ହରେ କୃଷ୍ଣା, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ମୁଁ ମନୋଜ ନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ଆଉ ଗୋଟେ ନୂଆ ବ୍ଲଗ। ଆଜିର ଯାତ୍ରା ରହିଛି ହାଇଦ୍ରାବାଦର ଫେମସ୍ ଟେମ୍ପଲ ବିର୍ଲା ମନ୍ଦିର, ଯାହାକି ସିକନ୍ଦରାବାଦ ଗଲାବେଳେ ଲକଡ଼ିକା ପୁଲ ଠାରେ ଏହି ମନ୍ଦିରଟି ଅବସ୍ଥିତ ରହିଛି। ଦେଖିପାରୁଥିବେ, ମୁଁ ଏବଂ ମୋ ସାଙ୍ଗ ବାଇକ୍ ମାଧ୍ୟମରେ ବର୍ତ୍ତମାନ ଯାଉଛୁ। ମୁଁ ଆପଣମାନଙ୍କୁ କହି ରଖୁଛି କି ଏଇ ଯୋଉ ମନ୍ଦିର ଆମେ ଯାଉଛୁ ଦର୍ଶନ କରିବା ପାଇଁ, ବିର୍ଲା ମନ୍ଦିର, ଏଇ ମନ୍ଦିରରେ ଶ୍ରୀ ବିଷ୍ଣୁ ଭଗବାନ ପୂଜା ପାଉଛନ୍ତି। ଯଦି ଆପଣମାନେ କେବେ ଏଇ ମନ୍ଦିର ବୁଲିବା ପାଇଁ ଯିବେ କିମ୍ବା ଦର୍ଶନ କରିବା ପାଇଁ ଯିବେ, ସେ ମନ୍ଦିରର ସମୟ କିଛି ରହିଛି, ଯାହାକି ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିଥାଏ। ତାପରେ ଦିନ 2ଟାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହିଥାଏ। ଏହି ସମୟରେ ଆପଣମାନେ ଗଲେ ଭଗବାନଙ୍କର ଦର୍ଶନ କରିପାରିବେ। ଏହି ମନ୍ଦିରଟି ବହୁତ ପୁରୁଣା ମନ୍ଦିର ରହିଛି, କିନ୍ତୁ 1976 ମସିହାରେ ନୂଆ କରି ସ୍ଥାପିତ କରାଯାଇଛି। ଆପଣମାନେ ଦେଖିପାରୁଥିବେ, ବିର୍ଲା ଟେମ୍ପଲ ସାଇନେଜ ବୋର୍ଡ ଦେଖା ହେଇଗଲାଣି ବର୍ତ୍ତମାନ। ଆଉ ଅଳ୍ପ କିଛି ସମୟ ଭିତରେ ଆମେ ମନ୍ଦିର ପାଖରେ ପହଞ୍ଚିଯିବୁ। ଦେଖିପାରୁଥିବେ, ଛୋଟ ଛୋଟ ସବୁ ବିଭିନ୍ନ ପ୍ରକାର ଦୋକାନ ରହିଛି। ଏଇ ଗେଟ୍ ଆପଣମାନେ ଯୋଉ ଦେଖୁଛନ୍ତି, ମନ୍ଦିରର ମୁଖ୍ୟ ଗେଟ୍ ହେଉଛି ଏଇ ଗେଟ୍। ଏଇପଟରେ ହିଁ ଆପଣମାନେ ଯାଇପାରିବେ ଆଉ ଫେରିପାରିବେ ମଧ୍ୟ। ଯଦି ଆପଣମାନେ ବାଇକ୍ ମାଧ୍ୟମରେ ଆସୁଛନ୍ତି, ତାହେଲେ ଟିକେ ଦେଖି ଚାହିଁ ଡ୍ରାଇଭିଂ କରିବାକୁ ପଡ଼ିବ, କାରଣ ହାଇଟ୍ର ଏ ମନ୍ଦିରଟି ରହିଛି, ପାହାଡ଼ ଉପରେ ମନ୍ଦିର ରହିଛି। 13 ଏକର ଜାଗାରେ ଏଇ ମନ୍ଦିର ସ୍ଥାପନ କରାଯାଇଛି। ଏଇ ଯୋଉ ଲେଫ୍ଟ ସାଇଡ୍ ଦେଖୁଛନ୍ତି, ଏଇ ହେଉଛି ବାଇକ୍ ପାର୍କିଂ ଏବଂ ରାଇଟ୍ ସାଇଡ୍ରେ ରହିଛି ଫୋର୍ ହ୍ୱିଲର ପାର୍କିଂ। ସମ୍ପୂର୍ଣ୍ଣ ଭାବରେ ମାଗଣା ରହିଛି ପାର୍କିଂ। ଆମେ ଗାଡ଼ି ପାର୍କିଂ କଲା ପରେ ବର୍ତ୍ତମାନ ଯାଉଛି ମୁଁ। ସାମ୍ନାରେ ଦେଖିପାରୁଥିବେ ଏକ ଘର ରହିଛି। ସେଇ ଜାଗାରେ ମୋବାଇଲ ଏବଂ ପର୍ସନାଲ ଯାହା ବି ସବୁ ଇଲେକ୍ଟ୍ରୋନିକ ଜିନିଷ ରହିଛି, ଆପଣମାନେ ସେ ଜାଗାରେ ଡିପୋଜିଟ୍ କଲା ପରେ ଭିତରକୁ ଏ ଆଗ ପଟରେ ଦେଖିପାରୁଥିବେ ପାହାଚ ରହିଛି, ଭଗବାନଙ୍କର ଦର୍ଶନ କରିବା ପାଇଁ ଯିବେ। ସାମ୍ନାରେ ଦେଖିପାରୁଥିବେ ଏକ ମନ୍ଦିର ଦେଖାଯାଉଛି, ଯାହାକି ଗଣେଶ ମହାରାଜ ସେଇ ଜାଗାରେ ପୂଜା ପାଉଛନ୍ତି ଏବଂ ତାଙ୍କ ପାଖକୁ ଏକ ମନ୍ଦିର ମଧ୍ୟ ରହିଛି। ସେ ଜାଗାରେ ଅଞ୍ଜନେୟ ସ୍ୱାମୀ ବା ହନୁମାନଙ୍କର ଏକ ମନ୍ଦିର ରହିଛି। ତାଙ୍କ ପାଖକୁ ମଧ୍ୟ ଟିକେ ବଡ ମନ୍ଦିର ରହିଛି, ଲକ୍ଷ୍ମୀ ନାରାୟଣ ସ୍ୱାମୀଙ୍କର ଏକ ମନ୍ଦିର ରହିଛି। ତାପରେ ଏଇ ଜାଗାରୁ ଦର୍ଶନ କଲା ପରେ ଭିତରକୁ ଆପଣମାନେ ଯାଇ ଭଗବାନ ଶ୍ରୀ ବିଷ୍ଣୁ ଭଗବାନଙ୍କର ଦର୍ଶନ କରିପାରିବେ। ଯାହା ହେଉ, ଭଲେ ଭଲେ ଭଗବାନଙ୍କର ଦର୍ଶନ ହେଲା ପରେ ବର୍ତ୍ତମାନ ଆମେ ତଳକୁ ଆସିଲୁ। ମୁଁ ଆପଣମାନଙ୍କୁ ନେଇକି ଯାଉଛି, ଏଇ ଯୋଉ ରୁମଟି ଦେଖାଯାଉଛି, ଏଇଠି ବିଭିନ୍ନ ପ୍ରକାର ହାତ ତିଆରି ଜିନିଷ ସବୁ ବିକ୍ରି କରାଯାଉଛି ଏବଂ ସାମ୍ନାରେ ଦେଖିପାରୁଥିବେ ଲଡୁ ଯୋଉ ବିକ୍ରି ହଉଛି, ଯାହାର ମୂଲ୍ୟ ରହିଛି ପ୍ରସାଦ 50 ଟଙ୍କା ଲେଖାଏଁ, ଦିଟା ଲଡୁକୁ ଆପଣମାନେ ନେଇପାରିବେ। ମୁଁ ଆଗେ ଆପଣମାନଙ୍କୁ ଦେଖାଉଛି ମୂର୍ତ୍ତି କେତେ ସୁନ୍ଦର ଲାଗୁଛି, କାରଣ ଇଏ ହାତ ତିଆରି ରହିଛି, ସେଥିପାଇଁ ଭିତରକୁ ମଧ୍ୟ ମୋବାଇଲ ଆଲାଉ ନାହିଁ। ମୁଁ ବାହାରୁ ଆପଣମାନଙ୍କୁ ଦେଖାଉଛି, ଦେଖି ନିଅନ୍ତୁ। ଯିବା ସମୟରେ ମୁଁ ପୁଣି ଆପଣମାନଙ୍କୁ ଆଉ ଥରେ ଦେଖେଇ ଦଉଛି ବାହାର ଦୃଶ୍ୟ। ଦେଖିପାରୁଥିବେ ବିଭିନ୍ନ ପ୍ରକାର ଫୁଲ ଗଛ ସବୁ ଲାଗିଛି, କେତେ ସୁନ୍ଦର ଲାଗୁଛି। ଆପଣ ଥରେ ଯାହା ବି ହେଲେ ସମୟ ମିଳିଲେ ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ବଡ ଘଣ୍ଟାଟେ ରହିଛି, ଦେଖିପାରୁଥିବେ। ସେ ଘଣ୍ଟାର ସମୟ ହେଇଛି 11:40 ଏବଂ ମୋବାଇଲରେ ମଧ୍ୟ ଦେଖିପାରୁଥିବେ ସେମ୍ ଟାଇମ୍ 11:40 ମଧ୍ୟ ହେଇଛି। ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଲା। ତାପରେ ଦର୍ଶନ ସରିଲା ପରେ ବର୍ତ୍ତମାନ ତଳକୁ ଆମେ ଆସିଲୁ। ଦେଖିପାରୁଥିବେ ବିଭିନ୍ନ ପ୍ରକାର ଲେଡିଜ ମାନଙ୍କର ସବୁ କସ୍ମେଟିକ ଆଇଟମ ସବୁ ବିକ୍ରି କରାଯାଉଛି। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ସେଥିପାଇଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ଯଦି ଆପଣମାନେ ଏଇ ଚ୍ୟାନେଲ ମାଧ୍ୟମରେ ନୂଆ ଭିଡ଼ିଓ ଦେଖୁଛନ୍ତି, ତଳେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ପ୍ରେସ୍ କରିବା ଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆପଣମାନେ ଘରେ ବସି ଫୁଲ୍ ଭିଡ଼ିଓ ଦେଖିପାରିବେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗରେ। ଜୟ ଜଗନ୍ନାଥ।